କୁଚିଣ୍ଡା ଥାନା ଖଣ୍ଡୋକଟା ଗାଁରୁ ଜଣଙ୍କ ଘରୁ ପଛପଟୁ ନବଜାତ ଶିଶୁକନ୍ୟା ଉଦ୍ଧାର ହୋଇଥିବାର ଖବର ମିଳିଛି। ଶିଶୁକୁ ଚିକିତ୍ସା ପାଇଁ କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାତ୍ରିରେ କେହି ଜଣେ ଶିଶୁକନ୍ୟାକୁ ଜନ୍ମ ଦେଇ ଜଣେ ବ୍ୟକ୍ତିଙ୍କ ଘର ପଛପଟେ ଛାଡ଼ି ଦେଇଥିଲେ। ଶିଶୁଟି ଦେହରେ ପିମ୍ପୁଡ଼ି ଲାଗିଯାଇଥିଲା। ସକାଳୁ ଗ୍ରାମବାସୀ ଶିଶୁକୁ ଦେଖି ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଶିଶୁ ସମ୍ପୂର୍ଣ୍ଣ ସୁସ୍ଥ ରହିଥିବା ଡାକ୍ତର ମନୋଜ ପଟେଲ କହିଛନ୍ତି।
ସାର୍, ମୋ ନାଁ ସଞ୍ଜୟ କୁମାର ପଟେଲ। ମୁଁ ମେଡ଼ିକାଲରେ ସର୍ଭିସ୍ କରେ। ଆଉ ଏଇ ଯେଉଁ ଶିଶୁ କନ୍ୟାଟି ସାର୍ ଉଦ୍ଧାର ହେଇଛି, ଆମ ଖଣ୍ଡୋକଟା ଗ୍ରାମର ଦିଲୀପ ସାହୁ ପୁଷେରଙ୍କର ବାଉଣ୍ଡ୍ରି ସାଇଡ଼୍ରେ ପଡ଼ିଥିଲା। ଆଉ ମୁଁ ତୁରନ୍ତ ସାଙ୍ଗେ ସାଙ୍ଗେ ଯେତେବେଳେ ଜାଣିପାରିଲି ଛୁଆର ବିପଦ ପୂର୍ଣ୍ଣ ହେଇଯାଇଛି, ଚାଟି ଫାଟି ସମସ୍ତେ ସବୁ ଲାଗିଯାଇଥିଲେ, ସାଙ୍ଗେ ସାଙ୍ଗେ ସେ ଛୁଆକୁ ଉଦ୍ଧାର କରିକିନା ମୁଁ କୁଚିଣ୍ଡା SDHରେ ଭର୍ତ୍ତି କରିଛି। ବର୍ତ୍ତମାନ ଛୁଆର ଅବସ୍ଥା ଠିକ୍ ଅଛି। ପ୍ରାୟ 2 କେଜି 200 କିଲୋ ଛୁଆଟା ଅଛି। ଡକ୍ଟର ମନୋଜ ପଟେଲ କ୍ୟାଜୁଆଲିଟିରେ ଥିଲେ, କ୍ୟାଜୁଆଲିଟି ହିସାବରେ ତାକୁ ଟ୍ରିଟମେଣ୍ଟ କରୁଛନ୍ତି। ବର୍ତ୍ତମାନ ସେ ଠିକ୍ ଅଛନ୍ତି, ତାଙ୍କର ଅବସ୍ଥା ଠିକ୍ ଅଛି ବୋଲି କହିଲେ।
Bureau report, Ground News 7।